ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅବିଶ୍ରାନ୍ତ ବର୍ଷା ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଗତ କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଘଟିଥିଲା। ପାଗ ଖରାଟିଆ ମଧ୍ୟ କରିଥିଲା, ପାଗ ସମ୍ପୂର୍ଣ୍ଣ ଶୁଖିଲା କରିଥିଲା। କିନ୍ତୁ ବେଶୀ ଦିନ ଏହା ରହିବ ନାହିଁ, କାରଣ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଆନ୍ଧ୍ର ଉପକୂଳ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳରେ ତାହା ସୃଷ୍ଟି ହୋଇସାରିଛି। ଠିକ୍ ଅଛି, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ। ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କେତେ ଦିନ ଯାଏଁ ବଢ଼ିବ? 5ରୁ 6 ଦିନ ଯାଏଁ ବଢ଼ିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 5ରୁ 6 ଦିନ ଯାଏଁ ବଢ଼ିବ। କାହିଁକି ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ, ଲଘୁଚାପ ପରେ ପରେ ତାହା ସୁଦୃଶ ଲଘୁଚାପକୁ ଯିବ, ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ ବୋଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକଲ୍ସ ବର୍ତ୍ତମାନ ଆକଳନ କରୁଛନ୍ତି। ଠିକ୍ ଅଛି, ଗତ କିଛି ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି, 2-4 ଦିନ ହିସାବ ରଖିଦେବେ, ତାପରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି। ଏ ବର୍ଷ ଏମିତି ସି ସର୍ଫେସ୍ରେ ସିନାରିଓ ସୃଷ୍ଟି ହୋଇଛି, ବାରମ୍ବାର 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 ଲଘୁଚାପ ସୃଷ୍ଟି ହେଇ ଚାଲିଛି ଗତ 2-4 ମାସ ହେଲା। ଥରେ ଉତ୍ତର ଓଡ଼ିଶା ବେଳେ ହେଲା ବେଳକୁ ବାଦ ଲଗେଇକି ଫେର ଥରେ ଦକ୍ଷିଣ ଓଡ଼ିଶାରେ ହେଉଛି। ଦକ୍ଷିଣ ଓଡ଼ିଶାରେ ଗୋଟେ ସୃଷ୍ଟି ହେଲା ବେଳକୁ ଫେର ଥରେ ବାଦ ଲଗେଇକି ଉତ୍ତର ଓଡ଼ିଶାରେ ହେଉଛି। ଏମିତି ହେଇ ଚାଲିଛି। ତା ମାନେ ପାଳି କରିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସେପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ବାଲେଶ୍ୱରରେ ତ 4-6 ଥର, 6-7 ଥର ଖଣ୍ଡେ ବନ୍ୟା ଆସିସାରିଲାଣି। ଭଦ୍ରକରେ 4 ଥର ଭଳିଆ ବନ୍ୟା ଆସିସାରିଲାଣି। ଯାଜପୁର, କେନ୍ଦ୍ରାପଡ଼ାରେ 3-3 ଥର ବନ୍ୟା ଆସିସାରିଲାଣି। ଏମିତି ପାଲା ଚାଲିଛି ଗତ 3 ମାସ ହେଲା। ଠିକ୍ ଅଛି, ତା ମାନେ ସି ସର୍ଫେସ୍ ବର୍ତ୍ତମାନ କେତେ ଅଶାନ୍ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଆଗକୁ ହୁଏତ ଯେଉଁ ସାଇକ୍ଲୋନ୍ ସିଜନ୍ ଆମ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଅକ୍ଟୋବର ମାସରେ, ଆଉ ବେଶୀ ଦିନ ନୁହେଁ, କମ୍ ଦିନ ଅଛି। ଏଇ ସାଇକ୍ଲୋନ୍ ସିଜନ୍ରେ କିଛି ନା କିଛି ଗୋଟେ ଭଲ କିମ୍ବା ବଡ଼ ସିଷ୍ଟମ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସକୁ ଆମ ଓଡ଼ିଶାରେ ଯେମିତି ଏଇ 3 ମାସକୁ ବାତ୍ୟା ମାସ ବା ବାତ୍ୟା ଋତୁ ବୋଲି କୁହାଯାଏ, ଯେଉଁ ଏମିତି ଯଦି ବାରମ୍ବାର ବାରମ୍ବାର 2-4 ଦିନରେ ଥରେ ଲେଖେ ଗୋଟେ ଗୋଟେ ଲଘୁଚାପ, ଅବପାତ ସଦୃଶ ଲଘୁଚାପ ସୃଷ୍ଟି ହୁଏ, ତାହେଲେ ବାତ୍ୟା ହେବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ଏହାରି ମଧ୍ୟରେ କେଉଁ ଗୋଟେ ଲଘୁଚାପ ଅଧିକ ଘନୀଭୂତ ହେଇଯିବ, ଡିପ୍ରେସନ୍ ପର୍ଯ୍ୟନ୍ତ ପେଲି ପେଲିକି ପଳାଉଛନ୍ତି। ଆଉ ଗୋଟେ ଷ୍ଟେଜ୍ ଉପରକୁ ଗଲେ ବାତ୍ୟା। ତା ମାନେ ଡିପ୍ରେସନ୍ର ପରବର୍ତ୍ତୀ ଷ୍ଟେଜ୍ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ତା ଉପରକୁ ଆଉ କିଛି ନାହିଁ, ସିଧା ବାତ୍ୟା। ଠିକ୍ ଅଛି, ବାତ୍ୟାରୁ ଆହୁରି ଅଧିକ ଘନୀଭୂତ ହେଲେ ତା ଷ୍ଟେଜେସ୍ ଅଲଗା ଅଛି। ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ମହାବାତ୍ୟା ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ତ ତାହା ତ ପଛ କଥା, କିନ୍ତୁ 2-4 ଦିନରେ ଥରେ ଲେଖେ ବାଦ ଲଗେଇକି ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଏଥିରେ ସବୁ ନେଗେଟିଭ୍ ଜିନିଷ ନାହିଁ, କିଛି ପଜିଟିଭ୍ ଜିନିଷ ମଧ୍ୟ ଅଛି। କ'ଣ ପଜିଟିଭ୍ ଜିନିଷ ନା, ଆମ ଓଡ଼ିଶାରେ ଏଥର ବିଶେଷ ମାତ୍ରାରେ ମରୁଡ଼ି ସ୍ଥିତି ନାହିଁ। ଠିକ୍ ଅଛି, ଅଧିକାଂଶ ଜିଲ୍ଲାମାନଙ୍କରେ କେଉଁଠି ସ୍ୱାଭାବିକ ବର୍ଷା ହେଇଛି, କେଉଁଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। କିନ୍ତୁ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ, ଅଳ୍ପ କିଛି ଜିଲ୍ଲାମାନଙ୍କରେ ହାଲକା ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି। କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ସ୍ୱାଭାବିକ ବର୍ଷା, କେଉଁଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହେଇଛି। ଠିକ୍ ଅଛି, ତ ଏହାରି ମଧ୍ୟରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏ ଲଘୁଚାପ ତ 12 ତାରିଖ, 13 ତାରିଖ ବେଳକୁ ସୃଷ୍ଟି ହେବ। କିନ୍ତୁ ସେତେ ଯାଏଁ କ'ଣ ହେବ ନା, ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ଖରା ଟାଣ କରୁଥିଲା, ଗୁଳୁଗୁଳି ଗରମର ପରିମାଣ ବଢ଼ୁଥିଲା, ସେଥିପାଇଁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଠିକ୍ ଅଛି, ଆପଣଙ୍କର ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏପଟେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଖରାଟିଆ ପାଗ ଗତ 2-3 ଦିନ ହେଲା କରିଥିଲା। ତ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ସେପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ସେମ୍ ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତା ସହିତ ଆପଣଙ୍କର ଆଜି ରାତି, ଆସନ୍ତାକାଲି ଠାରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଆଉ ଏଇ ଯେଉଁ ଛଅଟି ଜିଲ୍ଲା କହିଲି, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ପୁରା ଆପଣଙ୍କର 11 ପାଖରୁ ନେଇକି ଆପଣଙ୍କର 16, 17 ଯାଏଁ ଲାଗିକି ରହିବ। କାରଣ ଲଘୁଚାପଟି ସୃଷ୍ଟି ହେବ 12, 13 ବେଳକୁ, 14 ବେଳକୁ ତାହା ସୁଦୃଶ ଲଘୁଚାପ, 15 ପାଖାପାଖି ତାହା ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ଯଦି ବି ନଯାଏ, ତାପରେ ବି 15, 16 ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଯଦି ଅବପାତ ସୃଷ୍ଟି ହୁଏ, 16, 17, 18 ତାରିଖ ପର୍ଯ୍ୟନ୍ତ ବର୍ଷା ପେଲିଯିବ। ସେପାଇଁ ମଧ୍ୟ ସତର୍କ ସଚେତନ ରହିବେ। ପୁଣି ଇବ୍ ସତୀ କୋଲାବ ନଦୀର ଜଳସ୍ତର ବଢ଼ିପାରେ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ବର୍ଷା ଯଦି ଅବପାତ ଯଦି ହେଲା ଏ ଲଘୁଚାପଟି, ତାହେଲେ ସାରା ଓଡ଼ିଶାରେ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ।
ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଗକୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି କେତେ ଅଧିକ ଘନୀଭୂତ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରଭାବ ପକାଇବ ଯଦି ଲଘୁଚାପ ଅବପାତ ସୃଷ୍ଟି ହୁଏ, ଏସବୁର କ୍ଲିୟର ଅପଡେଟ୍ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।